ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଯାଦୁଟୋନାର ବନ୍ଧନରୁ, ପୁଣି ଶୟତାନର ବନ୍ଧନରୁ, ପୁଣି ଭୂତ ପ୍ରେତ ଗୁଣି ଗାରେଡ଼ି, ପୁଣି ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ, ପୁଣି ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ଉନ୍ନତି, ସମୃଦ୍ଧି, ଆଶୀର୍ବାଦ, ସଫଳତା, ପୁଣି ସୁରକ୍ଷା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ, ପରିବାର ମଧ୍ୟରେ ଶାନ୍ତି, ପୁନର୍ମିଳନ, ଉନ୍ନତି ପାଇବା ନିମନ୍ତେ, ପୁଣି ରୋଗ ସଙ୍କଟ ମହାମାରୀ ଆପଦ ବିପଦରୁ ରକ୍ଷା ପାଇବା ନିମନ୍ତେ, ପୁଣି ଜଗତର ଅନେକ ପ୍ରକାର କ୍ଲେଶ, ପାପ, ଅପରାଧର ବନ୍ଧନ, ଶୟତାନର ମାୟା ଜାଲରୁ ରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ପରମେଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପୁଣି ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ବୁଦ୍ଧିଷ୍ଟ ହୋଇପାରନ୍ତି, ଆପଣ ଯେକୌଣସି ଧର୍ମାବଲମ୍ବୀ ହୋଇପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ପ୍ରଭୁ ଯୀଶୁ କୌଣସି ବିଶେଷ ବ୍ୟକ୍ତି ବା ଧର୍ମର ଈଶ୍ୱର ନୁହନ୍ତି, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର, ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ମନ, ଆତ୍ମା, ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ପରିବାରର ପରିସ୍ଥିତି ବଦଳାଇବା ପାଇଁ ଚାହାନ୍ତି, ତାହେଲେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହା ଆଶ୍ଚର୍ଯ୍ୟ ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ପ୍ରାର୍ଥନା, ଯାଦୁଟୋନା, ଗୁଣି ଗାରେଡ଼ି, ଭୂତ ପ୍ରେତ, ଶୟତାନର ବନ୍ଧନରୁ ମୁକ୍ତି ପ୍ରାର୍ଥନା, ଶାନ୍ତି ନିମନ୍ତେ ପ୍ରାର୍ଥନା, ରୋଗ ସଙ୍କଟ ବିପଦ ଆପଦ ମହାମାରୀରୁ ଉଦ୍ଧାର ମୁକ୍ତି, ପୁଣି ଆରୋଗ୍ୟ ସୁସ୍ଥତା ନିମନ୍ତେ ପ୍ରାର୍ଥନା, ପୁଣି ଜୀବନ ପରିବର୍ତ୍ତନ ନିମନ୍ତେ ଏହା ପ୍ରାର୍ଥନା। ଯେହେତୁ ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନ କରନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆପଣଙ୍କର ଆତ୍ମା, ମନ, ପ୍ରାଣ ପରିବର୍ତ୍ତନ ହେବ, ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତି ମିଳିବ, ପରିତ୍ରାଣ ମିଳିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଏହା ମନେ କରନ୍ତୁ ନାହିଁ ଯେ ଆପଣ ତ ଖ୍ରୀଷ୍ଟିଆନ ନୁହନ୍ତି, ଆଉ କେମିତି ମୁଁ ଏଇ ପ୍ରାର୍ଥନା ଶୁଣିବି, ମୁଁ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି, ଯେହେତୁ ମୁଁ ତ ଜଣେ ଖ୍ରୀଷ୍ଟିଆନ ନୁହେଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଏହା ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଯେଉଁମାନେ ଭାବନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ତାହା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ। ଆଜି ଭାରତର ବିଭିନ୍ନ ସ୍ଥାନରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷାରେ ଥିଲେ, ଅନେକ ଅନେକ ଟଙ୍କା ଖର୍ଚ୍ଚ କରି ଅନେକ ବୈଦ୍ୟ ନିକଟକୁ ଯାଏ, ଡକ୍ଟର ନିକଟକୁ ଯାଏ, ଅନେକ ଯେଉଁମାନେ ଔଷଧ ଦିଅନ୍ତି, ସେହିପରି ବାବା, ଓଝା, ତାନ୍ତ୍ରିକମାନଙ୍କ ନିକଟକୁ ଯାଇ ଆଜି ନିରାଶରେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମ ସହିତ ଯୋଗାଯୋଗ କରିଅଛନ୍ତି, ସେମାନଙ୍କର କୋଳରେ ଆଜି ପୁତ୍ର ସନ୍ତାନ ପ୍ରଭୁ ଯୀଶୁ ଦେଇଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ପୁତ୍ର ସନ୍ତାନ ପାଇବାର ଅଧିକାର ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ଶୟତାନର ବନ୍ଧନରୁ, ଭୂତ ପ୍ରେତ, ଗୁଣି ଗାଡ଼ି, ଅନେକ ପ୍ରକାର ମନ୍ଦ ଆତ୍ମାର ଶକ୍ତିରୁ ମୁକ୍ତି ପାଇବେ, ସୁସ୍ଥତା ଆରୋଗ୍ୟ ପାଇବେ, ଉଦ୍ଧାର ପାଇବେ। ଆପଣ ଯଦି ବିନା ମୂଲ୍ୟରେ ସୁସ୍ଥତା ଆରୋଗ୍ୟ ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ, ମିଳନ, ପୁନର୍ମିଳନ ପାଇବା ପାଇଁ ଚାହାନ୍ତି, ପରିବାର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଆପଣ ଯଦି ଚାହାନ୍ତି ଯେ ଆପଣଙ୍କ ପରିବାର ପରିସ୍ଥିତି ବଦଳେଇ ଯାଉ, ଆପଣଙ୍କ ପରିବାର ଅନ୍ଧକାର ଦୂର ହେଉ, ଆପଣଙ୍କ ପରିବାର ସମସ୍ତ ସମସ୍ୟା, ଚିନ୍ତା, କଷ୍ଟ, ସମସ୍ୟା ଦୂର ହେଉ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ବଦଳାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପରିବାର ପରିସ୍ଥିତିକୁ ବଦଳାଇବେ। ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଜି ପ୍ରତିଦିନ ପୃଥିବୀର କୋଣ କୋଣରୁ ଆମମାନଙ୍କ ସହିତ ଯେଉଁମାନେ ଯୋଗାଯୋଗ କରନ୍ତି, ସେମାନଙ୍କ ଜୀବନ ଆଦି ବଦଳି ଅଛି। ସେମାନଙ୍କ ଜୀବନରେ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶିତ ହେଉଅଛି। ଆଜି ପ୍ରତିଦିନ ଅନେକ ଅନେକ ଲୋକମାନେ ନିଜ ଜୀବନରେ ଈଶ୍ୱରଙ୍କ ମହିମାକୁ ଦେଖୁଅଛନ୍ତି, ଆଶ୍ଚର୍ଯ୍ୟ କର୍ମକୁ ଦେଖୁଅଛନ୍ତି, ପୁଣି ଜୀବନକୁ ପରିବର୍ତ୍ତନ କରୁଅଛନ୍ତି। ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନକାରୀ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ପରିବର୍ତ୍ତନ ହୁଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କୌଣସି ବ୍ରାହ୍ମଣ ଆଦିବାସୀ, ଦଳିତ କିମ୍ବା ହରିଜନ ହୁଏନି, କିମ୍ବା କୌଣସି ହରିଜନ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ବ୍ରାହ୍ମଣ ହୁଏନି। ଏସବୁ ମିଥ୍ୟା, ପୁଣି ଏସବୁ ଭ୍ରାନ୍ତ ଧାରଣା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି ଧର୍ମ ବଦଳି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ବଦଳେ, ମଣିଷର ସ୍ୱଭାବ ବଦଳେ, ମଣିଷର ଆତ୍ମା, ମନ, ପ୍ରାଣ ବଦଳେ, ମଣିଷର ଚରିତ୍ର ବଦଳିଯାଏ। ପୁଣି ମଣିଷ ଉତ୍ତମ ବ୍ୟକ୍ତି ହୁଏ, ପାପର ମାର୍ଗ ପରିତ୍ୟାଗ କରେ, ସମସ୍ତ ପ୍ରକାର ଅନ୍ଧକାର ବନ୍ଧନରୁ ମଣିଷ ମୁକ୍ତି ପାଏ, ଶାନ୍ତି ପାଏ, ଜୀବନରେ ଏକ ନୂତନ ମଣିଷ ହୁଏ, ନୂତନ ଜୀବନ ପାଏ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତୁ, ସମସ୍ତ ପ୍ରକାର ସଂସାରର ମାୟାଜାଲରୁ, ଅନ୍ଧକାରରୁ ମୁକ୍ତି ପାଆନ୍ତୁ। ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ପରିସ୍ଥିତିକୁ ବଦଳାଇ ଦେବ। ଯଦି ଆପଣ ବିଶ୍ୱାସର ସହିତ, ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ମନ, ପ୍ରାଣ, ଆତ୍ମା ସହିତ, ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣିବେ, ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ଜୀବନରେ ମୁକ୍ତି ପ୍ରାପ୍ତ ହେବେ। ପ୍ରଭୁ ଯୀଶୁଙ୍କ ନିକଟରେ କୌଣସି ଅସମ୍ଭବର ବିଷୟ ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନିକଟକୁ ଆସନ୍ତୁ, ମୁକ୍ତି ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ପ୍ରତିଦିନ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଗୁଗଲ୍ ମିଟ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ସଭା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପୁଣି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତିଦିନ ପ୍ରାର୍ଥନା ସଭା ହୁଏ। ଆମମାନଙ୍କର ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା, ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ, ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ଉପବାସ ରୁହନ୍ତୁ, ପୁଣି ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଗୁଗଲ୍ ମିଟ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ପ୍ରାର୍ଥନାର ଲିଙ୍କ୍ ପଠାଇବୁ। ସେ ଲିଙ୍କ୍କୁ ସ୍ପର୍ଶ କରି ଆପଣ ଜଏନ୍ କରିବାକୁ ପାରିବେ। ନଚେତ୍ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଆମମାନେ ଆପଣଙ୍କୁ ପଠାଇବୁ। ସେଇ କୋଡ଼୍ଟି ସିଧାସଳଖ ଗୁଗଲ୍ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ଯୀଶୁ ରାଜା। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ହାଲେଲୁୟା। ଧନ୍ୟ ପବିତ୍ର ଆତ୍ମା, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ଯୀଶୁ ରାଜା, ତୁମେ ଧନ୍ୟ। ଏକମାତ୍ର ଧନ୍ୟବାଦ, ସ୍ତୁତି, ମହିମା, ପ୍ରଶଂସା ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମେ ଧନ୍ୟ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ, ଆଶ୍ଚର୍ଯ୍ୟ ପରମେଶ୍ୱର, ଏକମାତ୍ର ପରାକ୍ରମୀ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ ଅଲୌକିକ କର୍ମ କରିବା ପରମେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମ ବିନା ଆଉ କେହି ନାହିଁ। ହାଲେଲୁୟା। ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର, ଏକମାତ୍ର ପବିତ୍ର ଈଶ୍ୱର, ଏକମାତ୍ର ମହାନ ଈଶ୍ୱର, ଏକମାତ୍ର ଧାର୍ମିକ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ସମଗ୍ର ମାନବ ଜାତିର ମୁକ୍ତିଦାତା, ସମଗ୍ର ମାନବ ଜାତିର ପରିତ୍ରାଣକାରୀ ପରମେଶ୍ୱର, ସମଗ୍ର ମାନବ ଜାତିକୁ ପ୍ରେମ କରି ଆପଣର ଜୀବନ ଦେଇଥିବା ମୋ ଯୀଶୁ ରାଜା। Hallelujah, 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 hallelujah. ତୁମେ ପବିତ୍ର, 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 ଅତି ପବିତ୍ର, ଅତି ପବିତ୍ର, ଅତି ପବିତ୍ର, ଧର୍ମମୟ, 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 ପରାକ୍ରମୀ। ହାଲେଲୁୟା। ସ୍ତୁତି, ପ୍ରଶଂସା, ମହିମା କେବଳ ତୁମରି। ହାଲେଲୁୟା। କର୍ତ୍ତାପଣ, ରାଜତ୍ୱ ଯୁଗେ ଯୁଗେ ତୁମରି, ମୋ ଯୀଶୁ ରାଜା। Hallelujah, hallelujah, hallelujah. ରି ଲମାନା ଶଗଲା ଦୌଡ଼ି ଲମାନା ଶବଲା ଦୌଡ଼ି ଲା ଧୀରୋ ଲମା ଶମନ୍ନା ଦୌଡ଼ି ଲମାନା ରଗା ଶଗା ତିରୋ ଲମା ନମା ଶ ରୁ ଲମାନା ଶଗଲା ବୋଡ଼ି ଲା ଧୀରୋ ଲମା ଶବଲା ବୋଡ଼ି ଲା ଧୀରମାନା ଖନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରିଗା ଲମାନା ଶନ୍ତ ଲୋଡ଼ି ଲମା ରଗା ଶଗା ତିରୋ ଲମାନା ଶନ୍ଦଲ ରୋ ରୁ ଲବାଲା ଲା ଶକଲ ଦୌଡ଼ି ଲମାନା ଶବଲ ଦୌଡ଼ି ଲମାନା ଶକଲ ଦୌଡ଼ି ଲା ରୁ ଲମାନା ଶକଲ ଦୌଡ଼ି ଲମାନା ନା ଶାନ୍ତି ଲୋରି ଲମାନା ମାତି କୌରି ଲା ଖାତିତୋ ରିପା ଲା ପୌରି ଲା ପାଲା ଥୋରି ଲମାନା ଶାନ୍ତି ଲୋରି ଲା ବାଲା ରୁଗା ଲଗା ଶଗା ଲମାନା ଶିନ୍ତି ଲୋରି ଲା ରି ଲା ବାଲା ତିରୋ ଲମା ଶଗା ଲା ଲୋରି ଲମାନା ରି ଲମାନା ମାନା ମାନା ଖାତା ଖାତ ଖୋରି ଲମାନା ଶିତି ଲୋରି ଲମାନା ବାଲା ଲୋରି ଲା ରୁ ଲା ବାଲା ଶକଲ ଦୌଡ଼ି ଲମା। ହାଲେଲୁୟା। ପବିତ୍ର ଆତ୍ମା ତୁମେ ଧନ୍ୟ, ଧାର୍ମିକ ଈଶ୍ୱର ତୁମେ ଧନ୍ୟ, ମହିମାମୟ ତୁମେ ଧନ୍ୟ, ପରିତ୍ରାଣକାରୀ ତୁମେ ଧନ୍ୟ, ଗୌରବମୟ ଈଶ୍ୱର ତୁମେ ଧନ୍ୟ। ଏକମାତ୍ର ଏ ସ୍ତୁତି, ପ୍ରଶଂସା, ମହିମା ପାଇବା ପାଇଁ ସୁଭାଜନ ପରମେଶ୍ୱର ତୁମେ ଧନ୍ୟ। ଏକମାତ୍ର ଆଶ୍ଚର୍ଯ୍ୟ କର୍ମକାରୀ ତୁମେ, ଏକମାତ୍ର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର ତୁମେ, ଏକମାତ୍ର ଅଦ୍ଭୁତ କାର୍ଯ୍ୟ, ପରାକ୍ରମର କାର୍ଯ୍ୟ କରିବା ପରମେଶ୍ୱର ତୁମେ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ, ଦୟାମୟ, କ୍ଷମାମୟ, ପ୍ରେମମୟ, ମୃତକୁ ଜୀବନ ଦେବା ପରମେଶ୍ୱର, ଅନ୍ଧକୁ ଚକ୍ଷୁ ଦେବା ପରମେଶ୍ୱର, ଲେଙ୍ଗଡ଼ାକୁ ଚାଲିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର। ହାଲେଲୁୟା। ମୂକ ବଧିରକୁ କହିବା ପାଇଁ, ଶୁଣିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର, ପଥରରୁ ପାଣି ବାହାର କରିବା ପରମେଶ୍ୱର, ସମୁଦ୍ର ଉପରେ ଗମନାଗମନ କରିବା ପରମେଶ୍ୱର, ବାୟୁକୁ ଆପଣାର ରଥ କରିବା ପରମେଶ୍ୱର। ହାଲେଲୁୟା। ଅଗ୍ନି ଶିଖାକୁ ଆପଣାର ରଥ କରିବା ପରମେଶ୍ୱର। ହାଲେଲୁୟା। ଅଗ୍ନି ଶିଖାରେ ଗମନ କରିବା ପରମେଶ୍ୱର। ହାଲେଲୁୟା। ରିଲା ମାନା ଶଖଲା ଦୌଡ଼ି ଲା ଦିରୋ ଲମାନା ଶାନ୍ତ ଲୋରି ରିବା ଲଦୌରି ଲମା ନଗା ଶଗା ତିରୋ ଲମା ରୁଶଖଲ ଦୌରି ଲମାନା ଶାନ୍ତ ଲୋରି ଲମା। Hallelujah, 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 hallelujah. ପ୍ରଭୁ, ଏହି ସମୟରେ ପ୍ରଭୁ ତୁମେ ଓହ୍ଲାଇ ଆସ। ପରିତ୍ରାଣକାରୀ ତୁମେ ଓହ୍ଲାଇ ଆସ। ପବିତ୍ର ଆତ୍ମା, କପୋତ ସ୍ୱରୂପୀ ପବିତ୍ର ଆତ୍ମା ଓହ୍ଲାଇ ଆସ। ମୋ ଭାଇଙ୍କ ମସ୍ତକରେ ଅବତରଣ କର, ଅଦୃଶ୍ୟ ଭାବରେ ମୋ ଭଉଣୀଙ୍କ ମସ୍ତକରେ ଅବତରଣ କର। ହାଲେଲୁୟା। ଆଜି ଯେତେ ଭାଇ ଭଉଣୀ ଏହି ପ୍ରାର୍ଥନାକୁ ଶୁଣୁଛନ୍ତି, ଆଜି ଯେତେ ପରିବାର ଏହି ପ୍ରାର୍ଥନାକୁ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ପରିବାର ମଧ୍ୟରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନ ମଧ୍ୟରେ ତୁମରି ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର, ତୁମରି ମହିମାକୁ ପ୍ରକାଶ କର, ତୁମର ଉପସ୍ଥିତି, ତୁମରି ଅଭିଷେକ ବର୍ତ୍ତମାନ ଢାଳି ଦିଅ ପ୍ରଭୁ। ହାଲେଲୁୟା। ରି ଲମାନା ଶକଲ ଦୌଡ଼ି ଲମାନା ଶବଲ ଦୋ ରିବାଲା ଦୌଡ଼ି ଲମାନା ଶବଲ ଦୌଡ଼ି ରୁବକ ରବକ ରିବକ ରବକ ରିବକ ରବକ ରିବକ ରବକ ରିବକ ରବକ ରିବକ ରବକ ରିଗାଲା ଦୌଡ଼ି ଲମାନା ଶନ୍ତଲୋରି ଲମାନା ଶବା ରଗା ଶବା ଲବୋରି ଲମା ରୁ ଲବୋରି ଲବା ଶବା ଥିରୋ ଲମାନା ଗା ଶଙ୍ଗଲରୋ ଲଦି ଖମାନା ରିପାଲା ଥିରୋ ଲମା ଶବଲା ବୋରି ଲଧିରୋ ମାନା ଖନ୍ଦଲୋରି ଲମାନା ଶା ରିଗା ଲମାନା ଶିଖ ଲଥୋରି ଲମାନା ଶିନ୍ଦିଲୋରି ରୁ ଲବା ଲା ଶା ଲବୋରି ଲା ଲମା ଶିଖ ଲଦୋ ଉ ଲମା ଲା ଶଖ ଲଥଲୋରି ଲମାନା ଶିଖ ଲବୋରି ଲମା। ଯୀଶୁଙ୍କ ନାମରେ ମିରାକଲ, ବର୍ତ୍ତମାନ ମିରାକଲ, ଏ ପ୍ରାର୍ଥନା ମାଧ୍ୟମରେ ମିରାକଲ। ସମସ୍ତ ରୋଗ ବ୍ୟାଧି ଦୂର ହଉ, ସମସ୍ତ ଅସ୍ଥିର ଅଶାନ୍ତି, ସମସ୍ତ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଘୃଣ୍ୟ କଳଙ୍କିତ ଆତ୍ମା, ବିମାରୀ ଦେଇଥିବା ଆତ୍ମା, ବ୍ୟାଧି ଦେଇଥିବା ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ହାଲେଲୁୟା। ବ୍ୟଭିଚାର ଆତ୍ମା, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ସମସ୍ତ ପ୍ରକାର ଅଶ୍ଳୀଳତାର ଆତ୍ମା, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ହାଲେଲୁୟା। ଯୀଶୁଙ୍କ ନାମରେ ଅଭିଶାପ ଦେଉଛି, ୟେସ୍, ଅଭିଶାପ ଦେଉଛି ଦୁଷ୍ଟ ଆତ୍ମା ତତେ ମୁଁ ଅଭିଶାପ ଦେଉଛି। ମନ୍ଦ ଆତ୍ମା, ଦୁଷ୍ଟ ଶୈତାନ, ତତେ, ତୋର ଚେଲାମାନଙ୍କୁ, ତୋର ସମସ୍ତ ଶିଷ୍ୟମାନଙ୍କୁ ଦୁଷ୍ଟ ଆତ୍ମା, ମୁଁ ଯୀଶୁଙ୍କ ନାମରେ ଅଭିଶାପ ଦେଉଛି। ତୋର ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଆଜି ପରିବାରମାନଙ୍କରେ, ସ୍ୱାମୀ ସ୍ତ୍ରୀ ଭିତରେ, ପିତାମାତାଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଅସ୍ଥିରତା, ଅଶାନ୍ତି, ଦୁଷ୍ଟତା, ଅବାଧ୍ୟତା ଦେଉଥିବା ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ପାପୀ, ବ୍ୟଭିଚାରୀ, ପାପିଷ୍ଠ ଆତ୍ମା, ନରକ ଯନ୍ତ୍ରଣାରେ କଲବଲ ଛଟପଟ ହୋଇ ତୁ ମରିବୁ। ତୁ ଦୁଷ୍ଟ ଆତ୍ମା ଶୈତାନ, ତୁ ନରକ ଯନ୍ତ୍ରଣାରେ କଲବଲ ହୋଇ ଅନନ୍ତ କାଳ ମରିବୁ। ନନସେନ୍ସ ରାସ୍କେଲ ଶୈତାନ, ଗେଟ୍ ଆଉଟ୍ Idiot Satan, stupid Satan, ରିଖାଲାମାନା ଶବା ରିଖାଲାମାନା ଶବାଲା ବୋଡ଼ିଲା ଧୀର ଲାମା ସନ୍ଦଲା। ମୋ ଭାଇଙ୍କ ଜୀବନରୁ ଦୂରକୁ ଯା, ମୋ ଭଉଣୀଙ୍କ ଜୀବନରୁ ଦୂରକୁ ଯା, ଏହି ପରିବାର ଦୂରକୁ ଯା। ଦୁଷ୍ଟ ଶୈତାନ, ପାପିଷ୍ଠ, ଘୃଣ୍ୟ, କଳଙ୍କିତ ଶୈତାନ ଦୂରକୁ ଯା। ରିଲାମାନା ଶବାଲା ବୋଡ଼ିଲା ଧୀର ଲାମା ଶବା ରଗା ଶଗା ଥିରୋ ଲମା ନମା ନମା ଶବଲ୍ଲ ଦୌଡ଼ି ରୁବାଲା ଧୀରୋ ଲମାନା ଶଗଲ୍ଲ ଦୌଡ଼ି ଲମାନା ଶଖଲ୍ଲ ଦୌଡ଼ି ଲମା। Hallelujah, hallelujah. Riga lamana shandala rola dori lamana shaba raga shaga tigori laba laba shaba tiro ru labala shanthalaro ladiro lamana raga lamana kashika tori lamana sha. Hallelujah, hallelujah, hallelujah. ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତିର ଅପେକ୍ଷାରେ ଅଛି, hallelujah, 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 hallelujah. ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ପ୍ରଭୁ, ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର, ଏଇ କ୍ଷଣି ସ୍ପର୍ଶ କର। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ, ତୁମରି ଅଭିଷେକ ଦିଅ, ଯଦ୍ୱାରା ପ୍ରଭୁ ମୋ ଭଉଣୀ ପୁଣି ମୋ ଭଉଣୀଙ୍କ ପରିବାର ପ୍ରଭୁ ତୁମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ, ତୁମରି ମହିମା, ତୁମରି ଆଶ୍ଚର୍ଯ୍ୟ କର୍ମକୁ ଦେଖିବେ। ଏଥିପାଇଁ ଆଜି ଦିନଠାରୁ ମୋ ଭଉଣୀଙ୍କ ଗର୍ଭରେ ତୁମେ କାର୍ଯ୍ୟ କର। ହାଲେଲୁୟା। ଏକ ବର୍ଷ ଭିତରେ ମୋ ଭଉଣୀଙ୍କର ପ୍ରଭୁ କୋଳରେ ଏକ ସନ୍ତାନ ଦିଅ। ରିଲା ମାନା ଶବା ରୁଲା ମାନା ଶାଖା ତିରୋଲାମା। ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ଯାଦୁ ଟୋନାର ବନ୍ଧନ, ଭୂତ ପ୍ରେତ, ଗୁଣି ଗାଡ଼ି, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଦୁଷ୍ଟ ଶୈତାନ, ପାପିଷ୍ଠ ଶୈତାନର ମାୟାଜାଲ ବନ୍ଧନ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ହାଲେ ଦୁଷ୍ଟ ଆତ୍ମା ଦୂର ଯା, ମୋ ଭାଇଙ୍କ ଜୀବନରୁ ଦୂର ଯା, ମୋ ଭଉଣୀଙ୍କ ଜୀବନରୁ ଦୂର ଯା। ଭାଇ ଭଉଣୀଙ୍କ ଜୀବନରେ ଅସ୍ଥିରତା, ଅଶାନ୍ତି, ଅନେକ ପ୍ରକାର ବ୍ୟସ୍ତତା, ବ୍ୟତିବ୍ୟସ୍ତତା ଆଣୁଥିବା ଦୁଷ୍ଟ ଶୈତାନ, ଗେଟ୍ ଆଉଟ୍, यीशु मसीह के नाम से दूर जा। दुष्ट पाखंडी, चोर, डाकू, बदमाश शैतान, लुच्चा, लफंगा शैतान, गेट आउट, यीशु मसीह के नाम से दूर हट चल। हालेलुया। री लमाना शखा थिरोलामा शंदला रोला दी खमा। ହାଲେଲୁୟା। ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅସ୍ଥିରତା, ବାପା ମାଙ୍କ ଭିତରେ ଅସ୍ଥିରତା, ଅଶାନ୍ତି, ଆଉ ପିଲାମାନଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ଜୀବନରେ ଅସ୍ଥିରତା, ଅପ୍ରେମ, ଅମିଳନତା ଯୀଶୁଙ୍କ ନାମରେ ଦୂର ହଉ। ଆଜି ଯେଉଁ ପରିବାରରେ ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ଆପଦ, ବିପଦ, କ୍ଲେଶ, ସଙ୍କଟ ଯୀଶୁଙ୍କ ନାମରେ ଦୂର ଯାଉ। ସମସ୍ତ ବ୍ୟାଧି, ଯନ୍ତ୍ରଣା, କଷ୍ଟ, ସମସ୍ତ ଶାରୀରିକ ବ୍ୟାଧି, ଯନ୍ତ୍ରଣା, କଷ୍ଟ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍, ଯୀଶୁଙ୍କ ନାମରେ ଦୂର ଯା। ରି ଲାମାନା ଶାଖଲା ଦୋରି ଲାମାନା ଶା ରି ଲାବୋରି ଲବାଲା ଶାଲା ଥୋରି ଲବା ରୁବାଲା ଦି ଖମା ନଗା ଶଗା ତିରୋ ଲବା ନମା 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 ରୁ ଲବାଲା ଶିଲା ଲମା ନମା ଶିନ୍ତିଲୋରି ଲମା ରୁ ଗବାଲା ଦିରୋ ଲମା ଶିଖ ଲଦୋରି ଲମାନା ଶନ୍ଦଲା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ ମୋ ଭାଇ ଭଉଣୀଙ୍କୁ ସୁସ୍ଥତା। ଆଜି ଯେଉଁମାନଙ୍କ ଜୀବନରେ କ୍ୟାନ୍ସର ବିମାରୀ, ଆଜି ଯେଉଁମାନଙ୍କୁ ହାର୍ଟର ପ୍ରୋବ୍ଲେମ୍, ଆଜି ଯେଉଁମାନଙ୍କୁ କିଡ଼ନୀରେ ସମସ୍ୟା ଅଛି, ଆଜି ଯେଉଁମାନଙ୍କ ରକ୍ତରେ ସମସ୍ୟା, ମସ୍ତିଷ୍କରେ ସମସ୍ୟା, ନ୍ୟୁରୋ ପ୍ରୋବ୍ଲେମ୍ସ, ବ୍ଲଡ଼ ପ୍ରୋବ୍ଲେମ୍ସ, ବୋନ୍ସରେ ଯାହାର ପ୍ରୋବ୍ଲେମ୍ସ ଅଛି, ଯାହାର ଲଙ୍ଗସରେ ପ୍ରୋବ୍ଲେମ୍ସ ଅଛି, ଯାହାର ଲିଭର ପ୍ରୋବ୍ଲେମ୍ସ, ଯାହାର ଶରୀର ମଧ୍ୟରେ ଅନେକ ପ୍ରକାର ଦୁର୍ବଳତା, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ସମସ୍ତ ବ୍ୟାଧି, ସମସ୍ତ ଯନ୍ତ୍ରଣା, ସମସ୍ତ ଦୁଃଖ, ସମସ୍ତ କଷ୍ଟ, ସମସ୍ତ ରୋଗ ସଙ୍କଟର ଆତ୍ମା ଯୀଶୁଙ୍କ ନାମରେ ଦୂର ଯା। ରି ଲମାନା ଶଗଲ୍ଲଦୋରି ଲମାନା ଶବଲ୍ଲଦୋ ରବା ଶଗା ତିରୋ ଲମା ଲମାନା ସିନ୍ଦିଲୋରି ଲମାନା ଶଖା ତିରୋ ଲମା। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, ଅନୁଗ୍ରହର ଆକର, ଧାର୍ମିକ, ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର। ରି ଲମାନା ଶାଖଲା ଦୋରି ଲମାନା ଶା ରୁବାଲା ଧୀରୋ ଲମା ନମା ଶଗା ଥିରୋ ଲମା ସନ୍ଦଲା। ପ୍ରତ୍ୟେକ ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ଐକ୍ୟତା, ହାଲେଲୁୟା, ମିଳନତା ଯୀଶୁଙ୍କ ନାମରେ। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ସୁସ୍ଥତା, ଆରୋଗ୍ୟ। ଏ ପ୍ରାର୍ଥନା ଯେତେ ପରିବାର ଶୁଣୁଅଛନ୍ତି, ଯେତେ ଭାଇ ଭଉଣୀ ଏ ପ୍ରାର୍ଥନା ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ। ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଏହି ପ୍ରାର୍ଥନା ମାଧ୍ୟମରେ ସନ୍ତାନ ସନ୍ତତି। ଆଜି ଯେଉଁମାନଙ୍କ ପରିବାରରେ ଯାଦୁଟୋନା, ଗୁଣି ତାନ୍ତ୍ରିକ, ଗୁଣି ଗାଡ଼ି, ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ମୁଁ ଖଣ୍ଡ ବିଖଣ୍ଡ କରୁଛି। ରିମାଲା ଶବାଲା ଥିରୋ ଲମା ଶା ରୁ ଲବା ଲଗା ଶଗା ଥିରୋ ଲମା ରୁ ଲମାନା ସନ୍ଦଲା ରୁଲା ଦି ଖମା। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ଆତ୍ମା, ତୁମରି ଅଭିଷେକ ନିମନ୍ତେ ଧନ୍ୟବାଦ। ଯୀଶୁ ରାଜା, ତୁମରି ଅଭିଷେକ ନିମନ୍ତେ ଧନ୍ୟବାଦ। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ, ମଙ୍ଗଳମୟ, ଦୟାମୟ, ଆଶ୍ଚର୍ଯ୍ୟ ଅନୁଗ୍ରହର ଆକର, ମଙ୍ଗଳମୟ। ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ। ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ସ୍ପର୍ଶ କରିଅଛ, ପ୍ରତ୍ୟେକ ପରିବାରଙ୍କୁ ତୁମେ ସ୍ପର୍ଶ କରିଛ। ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ଯୁଗେ ଯୁଗେ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରନ୍ତୁ। ବାରମ୍ବାର ଏହି ପ୍ରାର୍ଥନା ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ପ୍ରାର୍ଥନା ଅଛି, ବାରମ୍ବାର ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ସଦାପ୍ରଭୁ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେନ୍।